ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ସକାଳୁ ମୁଁ ଯାଇଥିଲି ମନ୍ଦିରକୁ, ଦର୍ଶନ କରି ଆସିଲି। ଏବେ ମୋର ସକାଳ ପ୍ରଥମ ଖାଇବା ଆଜି ଇଟିଲି ତରକାରୀରୁ ଆରମ୍ଭ ହେଇଛି। ଖାଇସାରିଲା ପରେ ଆଜି ଗୋଟେ ଭିଡ଼ିଓ କରିବି ଭାବୁଛି।
ଧୂଆଁ ପକଉଛି।
ଗୋଟେ ଗିଲାସ ପାଣି ଦେବା। ଆଁ, ବୋତଲ ଗ୍ଲାସଟା ଦଉନୁ। ପାଦୁଅ ପିଇଦେଲେ ଖାଲି ବେଲପତ୍ର ହାକୁଡ଼ି ବାହାରୁଛି। ଓହୋ, ତୁ ଖାଇବାକୁ ଦର, ମୁଁ ଖାଇ ପୁଣି କୁଜଙ୍ଗ ଯିବି ବା। ସଜାଡ଼ିଆ କ'ଣ ବସିଲୁ? ଗ୍ୟାସ୍ ପାଇଁ ଯିବିନି? ଆଜି 2ଟା ବାଜିଲା, କହିଲା 2ଟା 3ଟା ବେଳକୁ ଯିବାକୁ।
ଯିବ, ମୁଁ ଏ ଗୋଟେ ସଜାଡ଼ି ଟିକେ ଥୋଇଦିଏ, ପଚିଯିବ। ପାଣି ବୋତଲ ଜିନିଷ ରାନ୍ଧିବା ଜିନିଷ ଆସିଲାଣି। ସକାଳୁ ରୋଷେଇ କରୁଥିଲି, କେତେବେଳେ ଥୋଇବି ଆଉ? ଥୋଇ ଥାଇ ଦେଇକି ଯିବୁ ରହିସାଇ ଖାଇ ପିଇକି। ମାନୁର ଜନ୍ମଦିନ।
ଖାଇବି। କଦଳୀ ପତ୍ର ପାଣି ଫାଟିବନି ତ? ହଁ, ହଉ, ଆଣି ଜଲ୍ଦି ଆଣ। ଆଜି ଆମର ହେଉଛି ଶ୍ରାବଣ ମାସ ସୋମବାର। ପତ୍ର ପରା ପାଇଛି, ଭାତ ଆଣିକି ଆସୁଛନ୍ତି। ଦେଖିବା ଆଜି କ'ଣ ହେଇଛି ଆଇଟମ୍। ଅରୁଆ ତ ଆଜି। ଆଉ ମେଘ ଆଇଲାଇ, ପକେଇଲେ ମେଘ ପକେଇଲେ।
ନା, ଟିକେ।
ମେଘ ପକେଇଲେ ଗ୍ୟାସ୍ ଆଜି ଆଉ ଆଣି ହେବନି। ମୁଁ ଜମା ଯିବିନି, ଘଡ଼ଘଡ଼ି ମାରିଲେ ବାହାରିବିନି।
ଏ ଗ୍ୟାସ୍ ଆଣ, ମୋ ପୁଅକୁ ଆଜି ଗ୍ୟାସ୍ ଆଇଲେ ତାପରେ ନୂଆ ନୂଆ ଆଇଟମ୍ ହବ। ସୁଜି ସିମେଇ ଆସିବ, ହାଲୁଆ ଫାଲୁଆ ହବ, ଖାଇବ।
ଏ ଭାତ ଆଉ ନେଇଯାଅ। କ'ଣ ଦେଲା ଗୋଟେ ଗଣରେ ଗଣି ଭାତ ଦେଇଗଲାଣି ମୋତେ।
ସେତିକି ଭାତ ବା ଖାଇଦିଅ।
ନେଇଗଲ ନାଇଁ?
I ଥାଳି ଆଣିଲୁ ମନୀଷା।
ହୁଁ, ଭାତ ଡାଲି ଆସିଲା। ଆଉ କ'ଣ ଅଛି? ଭଜା ଅଛି?
ଆଉ ଗୋଟେ ଡାଲମା ଦିଏ।
ନା, ଡାଲି ସେଥିରେ ମୁଁ ପାଇଯା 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 ତୁ।
ଲେମ୍ବୁ ଦେବି?
ଆଉ ଦବୁନୁ ଭାତ? ଭାତ ଆଉ ସବୁ। ଡାଲି ଆଜି ସେଦିନ ଅପେକ୍ଷା ଆଜି ଡାଲି ଭଲ ହେଇଛି। ଭଲ ଡାଲି ପିତୁଳିଆ କାହିଁ ଲାଗୁଛି ଟିକେ? ମୁଗ ବୋଧେ ଅଧିକା ଭାଜି ଦେଉଛ ନା?
ଖବ ଟିକେ ହେଇଯାଉଛି ଆଉ।
ମେଘ ପକେଇଲା, ହେ ଡାକିଲି ଦେଇ ଦେଇ।
ତମ ଖାଇବା ପିଇବା ଦେଇ ରହିସାରିଯିବୁ ନା?
ରହି କଣ ପୁରୀ ଛଙ୍କା ହବ?
ହୁଁ।
ଆଁ, ଏ ଲେମ୍ବୁ କୋଉଠୁ ଆଇଲା?
ମଣିଆ ବାରି।
ଏଟା ଜବର ପାଣି ୟା ଦେହରେ। ଏ ଗୋଟାଏ ତ ଚେନ୍ନାଇ ଖଣ୍ଡ ଦବା ତାକୁ, ଆଉ ଗୋଟାଏ ଚାରି ଜଣ ସେଇ ଖଣ୍ଡ ଚାରି ଜଣ ଖାଇବେ। କଦଳୀ ପତ୍ର କାହାକୁ ଭଲ ଲାଗେ ଖାଇବା? ମୋତେ ଖାଇବା ଭଲ ଲାଗେ। ମୁଁ ଶାନ୍ତି ପାଏନି, ଖାଲି ହାତ ଆଡ଼େ ଗଳିବ ସାଡ଼େ ଗଳିବ। ତମେ କହିବ ଓଡ଼ିଆଙ୍କ ସୁନା ଥାଳି, ଯିଏ ଖାଇ ନ ଜାଣ ତାକୁ ଫୁଟିବ ପତ୍ର ଭଲ। କଦଳୀ ଖାଇଲେ ମାନେ ଜୀର୍ଣ୍ଣ ହବ। ମୁଁ ଖାଉଛି, ତୁ ତ ଭିଡ଼ିଓ କରିବା ପରେ ବ୍ୟସ୍ତ ହ। ଯେତେବେଳେ ଅରୁଆ ଖାଅ, ତାପରେ 2ଟା କଦଳୀ ଖାଇଦେବ, ଗ୍ୟାସ୍ ସମସ୍ୟାରୁ ଦୂର ମୁକ୍ତି ପାଇଯିବ। ବାପରେ ବାପ, କି ମେଘ! ମୁଁ ଭାବିଥିଲି ଟିକେ ଆଜି ଗ୍ୟାସ୍ ପାଇଁ ଯିବି କୁଜଙ୍ଗ। ଇଏ ଯେମିତି ମାନେ ଓଡ଼ିଆରୁ ଗଡ଼ିଲା ଭଳିଆ ବର୍ଷା ଅଛି। ଘଡ଼ଘଡ଼ି, ସେ ଯେଉଁ ଗୋଟା ଘଡ଼ଘଡ଼ି ମାରିଲା, ସେ ଘଡ଼ଘଡ଼ି କେଉଁଠି ନିଶ୍ଚିନ୍ତ ପଡ଼ିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଅଛି।
ଦିନକୁ ଯେମିତି ଆଜି ରାତି କରିଦେଇଛି। ସ୍କୁଲରେ ଛୁଆ ଛୁଟି କରିନଥିବେ ସାର୍ ଥିବେ ବା। ବର୍ଷା କ୍ଲିୟର ହେଲେ ସାର୍ ଛାଡ଼ିବେ। ଆଜ୍ଞା, ଗ୍ୟାସ୍ କେମିତି ଆଣିବା? ଗ୍ୟାସ୍ କାଲି ପୁଣି ଫୋନ୍ କଲେ ଚାଚା କହିବ ଗ୍ୟାସ୍ ପାଇଗଲା। ଦେଖ, ଆମ ପଟେ କେତେ ଜୋର ବର୍ଷା ହେଉଛି। ମୋ ପୁଅ ଏପର୍ଯ୍ୟନ୍ତ ସ୍କୁଲରୁ ବି ଆସିନି। ମୁଁ ଏବେ ରହିସାରିଛି। ଆମ ମାନୁର ଆଜି ଜନ୍ମଦିନ। ଦେଖିବା ଆଜି କ'ଣ ସବୁ କରୁଛନ୍ତି, ଯାଇ ପହଞ୍ଚୁ ଆଗେ। ଏବେ ମୁଁ ଆସି ପହଞ୍ଚି ସାରିଛି। ବାପରେ ବାପ, ସମସ୍ତେ ଜୋରଦାର କାମରେ ଲାଗିଯାଇଛନ୍ତି। ଆଉ ବାର୍ଥଡେ ପାଇଁ ଛଣାଛଣି ଚାଲିଛି। ଛଣାଛଣି ଭିଡ଼ିଓଟା ନିହାତି ଦରକାର। ତରକାରୀ ପାଇଲେ? ଆଗିଲା ତରକାରୀ ପାଇ ଦେଇଛ? ତମେ କେତେ ବେଳା ରୋଷେଇ କଲ କି?
ଆହୁରି ବେଳା
ରୋଷେଇ ହେଇଥାନ୍ତା 3ଟା ବେଳୁ ଟ୍ୟୁସନ ଛୁଆ ଖାଇକି ଯାଇଥାନ୍ତେ, କିନ୍ତୁ ବର୍ଷା।
କେହି କଙ୍କଡ଼ା ପାଇଲେ?
ମୋବାଇଲ ଆଣି ଦଉଛି ତା ବୋଉର।
ତରକାରୀ କାଇଁ?
ଖରାବେଳେ ଶୋଇନି, କହୁଛି ମାନୁ ଦେଇକୁ ଦିନେ ଫୋନ କରୁ, ଅନ୍ତା ବୋଉ କଣ କାହା ଟିକେ ପଠେଇବ। ମୁଁ କହିଲି ତୁ ଗଲୁ ଘର କାହା ବହି ପଠେଇବା ପାଇଁ।
ଘରେ ତ କିଏ ନାହାନ୍ତି, ଯିବ କିଏ ସେ ଆଣିବାକୁ?
ସବୁ ରେଡ଼ି ହେଇସାରିଥିବ, ଆଉ କ'ଣ, ଆମେ ଖାଲି ହେଲୁ ଖାଇବା ପାଇଁ ଆଉ।
ଆମେ ଖାଇବ, ସିଏ ଖାଇବ। ଆମର 3ଟା ବେଳୁ ହେଇଥାନ୍ତା ଯଦି ଛୁଆ ଖାଇଥାନ୍ତେ, ଟ୍ୟୁସନ ଛୁଆ ଖାଇଥାନ୍ତେ।
ବଡ଼ ବୋଉ ମତେ ଆଗରୁ କହିଲେ, ତୋ ପୁଅ ବା ଜନ୍ମଦିନ କୋଉଦିନ ଆରି ଭିତରେ। ମୁଁ କହିଲି ହଁ, ତାର ଜନ୍ମଦିନ।
ତାର ସବୁବେଳେ ତାର ଆର ବର୍ଷ ହେଇନଥିଲା, କିନ୍ତୁ ଭାତ, ଡାଲି, ସାଲଡ଼ ଫାଲଡ଼, ପାମ୍ପଡ଼।
ଏବେ ଆମେ ଆସି ଫତେପୁରରେ ପହଞ୍ଚିଗଲୁ। ଯାହା ହଉ, ଆସିଲା ବେଳେ ଆମେ ଲାଇନ୍ଟା କେମିତି ପଳେଇ ଯାଇଛି। ସେଠି ବି ଲାଇନ୍ ନଥିଲା, ବହୁତ ହଇରାଣ ହେଇଛି। ମାନେ ପୁରୀ ଛଣା କରିବା ରାତିରେ ବହୁତ ଆଜି କଷ୍ଟ ହେଇଛି ଅନ୍ଧାରରେ। ମୁଁ କେବଳ ଖାଇ ଦେଇଛି। ଏଠି ବୋଉରା ପାଇଁ ଆମେ ତରକାରୀ ନେଇ ଆସିଛୁ। ଦେଖିବା ବୋଉ ହେଲା ଖାଇଲେ କି ନାହିଁ। ତରକାରୀ ଭଲ ହେଇନି? ହଁ, ବଢ଼ିଆ ହେଇଛି। ପୁଣି ଆଉ କେମିତି ଲାଗିବ? ଅନ୍ତା ରୋଷେଇଟା ଭଲ। ପୁରୀ କ'ଣ, ପୁରୀ ପୁରା ନରମ ହେଇଛି, ତରକାରୀ ବଢ଼ିଆ ହେଇଛି, ଖାଇବାକୁ ଲାଗୁଛି। ଆଁ, ଭଲ ଲାଗୁନି ପୁରୀ? ତରକାରୀ ଭଲ ଲାଗିଛି। କାବୁଲ ଗୋଟେ ପକେଇ ଫାଳ ଗୋଟେ ମିଶେଇ କରିଛନ୍ତି। ବୋଉ ଆମର ଏ ଘରେ ଖାଉଛି, ଆଉ ସେ ଦୁଇ ଯା ତାଙ୍କର ସେ ଘରେ ଖାଉଛନ୍ତି। ଯାହା ହଉ, ଆଜି ଦିନଟା କିନ୍ତୁ ସୋମବାର ଶ୍ରାବଣ ମାସ, ଆଜି ଦିନଟା ଆଜି ଭଲ। ଆଜି ଖାଇବା ଆଜି ଭଲରେ ଭଲରେ ସବୁ ସରିଗଲା। ସକାଳୁ ଇଟିଲି ତରକାରୀ ଆରମ୍ଭ ହୋଇ ରାତିରେ ପୁରୀ ତରକାରୀ ଆଜି ସରିଲା। ଆଜି ପାଇଁ ଭିଡ଼ିଓ ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।